ହାଇ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ତ କ'ଣ ବନଉଛି ଚାଲନ୍ତୁ ଦେଖିନେବା ଆଗକୁ ଭିଡ଼ିଓରେ। ତ ଏଇଠି ମୁଁ ଜହ୍ନି ଚୋପା ନେଇଛି। ଜହ୍ନି ଚୋପାକୁ ଆମର ନ ଫିଙ୍ଗିକି ଏମିତି ଜହ୍ନି ଚୋପାକୁ ନେଇନେବା, ଆଉ ଟିକେ ଜହ୍ନି ବି ଆମେ ଆଡ଼୍ କରିନେବା। ତ ଏଇ ଜହ୍ନିକୁ ନେଇକି ବନେଇବା ଆଜି ଗୋଟେ ନୂଆ ରେସିପି, ପୁରା ଟେଷ୍ଟି ବନିବ, ଆପଣମାନେ ନିହାତି ବନେଇକି ଦେଖିବେ। ତ ଏଇଠି ମୁଁ ତେଲ ଆଡ଼୍ କରିନେଲି, ଆଉ ତେଲ ଗରମ ହେଇସାରିଲା ପରେ ଜିରା ଆଡ଼୍ କରିନେଲି। ଆଉ ଏଇଠି ଆମର କଞ୍ଚା ଲଙ୍କା ଟିକେ ଆଡ଼୍ କରିନେଉଛି, ଯେତିକି ରାଗ ଖାଇବେ ଆପଣ ଆଡ଼୍ କରିନେବେ। ଆଉ ଏଇଠି ପିଆଜ କାଟିକି ମୁଁ ଆଡ଼୍ କରିନେଇଛି। ତ ପିଆଜକୁ ଟିକେ ଆଗ ଭାଜି ନେବା ଆମେ। ଆଉ କିଛି ସମୟ ଭାଜିଲା ପରେ ହିଁ ଆମେ ଆଡ଼୍ କରିବା ବାକି ଜିନିଷ। ତ ଏଇଠି ଭାଜି ହେଇ ଆସିଲାଣି ଆମର। ଆଉ ଏଇଠି ଏବେ ଜହ୍ନି ଚୋପାକୁ ମୁଁ ଆଡ଼୍ କରିନେଉଛି। ତ ଜହ୍ନି ଚୋପା ସବୁତକକୁ ଏବେ ଚୋପା ଆଉ ଜହ୍ନି ମିଶେଇକି ସବୁ ଆଡ଼୍ କରିନେବା। ତ ଏଇଠି କିଛି ସମୟ ଆଗ ଭାଜି ନେବା ଆମେ। ଜହ୍ନି ଚୋପାଟା କିଛି ସମୟ ଭାଜି ସାରିଲା ପରେ ଏଇଠି ଲୁଣ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆପଣ। ତ ଏଇଠି ଭାଜି ହେଇ ଆସିଛି, ଏବେ ଲୁଣ ଆଡ଼୍ କରିନେଉଛି ମୁଁ। ତ ଏମିତି ୟା ଦେହରେ ଏବେ ଆଉ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରିବା। ତ ଏଇଠି ଗୋଟେ ପିଞ୍ଚ ମୁଁ ପକାଇଛି ହଳଦୀ ଗୁଣ୍ଡ, ଆଉ ତାକୁ ମିଶାଇ ନେବା ଭଲ ଭାବରେ। ତ ଏମିତି ଜହ୍ନି ଚୋପାର ଚଟଣି ଏଇଟା ବହୁତ ହି ଟେଷ୍ଟି ବନେ। ତାକୁ ଭାଜିକି ଏମିତି ଆକୁ କିଛି ସମୟ ରଖିନେବା, ପୁରା ଟେଷ୍ଟି ଚଟଣି ବନିକି ରେଡ଼ି ହେବ ଆମର। ତ ଏଇଠି ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଆଉ ଏଇଟା ଦେଖନ୍ତୁ, ଜହ୍ନିକୁ କିଛି ସମୟ ପରେ ଏମିତି ଟିକେ ହେଇ ଆସିଲାଣି, ଆଉ ଟିକେ ହେବ, ତାକୁ ଛାଡ଼ିନେବା ଆଉ କିଛି ସମୟ, କିନ୍ତୁ ଭାଜି ନେବା ଭଲ ଭାବରେ ଜହ୍ନି ଯେମିତି ଆମର ସିଝିବ। ତ ଜହ୍ନି ଚୋପା ଜହ୍ନି ଭଲ ଭାବରେ ସିଝିକି ଚଟଣି ପାଇଁ ରେଡ଼ି ହେବ। ତ ଦେଖନ୍ତୁ, ଏଇଠି ଜହ୍ନି ବି ଏବେ ସିଝି ଆସିଲାଣି, ମୁଁ ଚେକ୍ କରୁଥିଲି, ଜହ୍ନି ବି ସିଝି ଆସିଲାଣି, ରେଡ଼ି ହେଇଗଲାଣି ଏବେ ଚଟଣି ବନେଇବା ପାଇଁ। ତ ଜହ୍ନି ଆମର ଭଲ ଭାବରେ ସିଝି ଯାଇଛି, ଏବେ ରେଡ଼ି ହେଇଯାଇଛି ଚଟଣି ବନେଇବା ପାଇଁ। ତ ତାକୁ କାଢ଼ି ନେବା ଆମର। କାଢ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପେଷ୍ଟ ବନେଇ ନେବି। ତ ଏଇଠି ସବୁତକକୁ କାଢ଼ି ନେଉଥିଲି। ଆପଣମାନଙ୍କୁ ଏମିତି ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ତ ଏମିତି ଭିଡ଼ିଓ ଆଗକୁ ବହୁତ ଦେଖିବା ପାଇଁ ପାଇବେ, ତ ନିହାତି ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ସବୁତକକୁ ଆଡ଼୍ କରିନେଇଛି, ଆଉ ଏବେ ତାକୁ ପେଷ୍ଟ ବନେଇ ନେବା। ତ ଏଇଠି ପେଷ୍ଟ ବନେଇବା ଆଗରୁ ଆମର ରସୁଣ ଆଡ଼୍ କରିନେବା, ଆଉ ମୁଁ ଲଙ୍କା ଗୋଟେ ବି ଆଡ଼୍ କରିନେଇଛି, ଆଉ ଟିକେ ସୋରିଷ ତେଲ। ତ ଏଇସବୁକୁ ଏବେ ପେଷ୍ଟ ବନେଇ ନେବା। ତ ଏଇଟା ଦେଖନ୍ତୁ, ପୁରା ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଜହ୍ନି ଚୋପାର ଚଟଣି ବନିକି ରେଡ଼ି ହେଇଯାଇଛି, ବହୁତ ହି ଟେଷ୍ଟି। ତ ରହିଲି, ନମସ୍କାର।